ଡିଜିଟାଲ ଯୁଗରେ ଡିଜିଟାଲ ସେବାର ନିଆରା ଦୃଶ୍ୟ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଏଟିଏମ୍ରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ 3ରୁ 4 ମାସ ହେବ ଅନ୍ଧାରରେ ଚାଲିଛି ଏଟିଏମ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏଟିଏମ୍ ଭିତରେ ବିଦ୍ୟୁତ ଆଲୋକ ନାହିଁ। ଲୋକେ ସେହି ଅନ୍ଧାରରେ ନିଜ ଟଙ୍କା ଉଠାଇବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଏଥିପ୍ରତି ଜିଲ୍ଲାପାଳ କି ଜିଲ୍ଲାର ଅନ୍ୟ ଅଧିକାରୀଙ୍କ ନିଘା ନାହିଁ। ଅନ୍ଧାର କାରଣରୁ ଲୋକମାନେ ନିଜ ମୋବାଇଲ ଫ୍ଲାସ୍ ଲାଇଟ୍ ଦେଖାଇ ଏଟିଏମ୍ରୁ ପଇସା ଉଠାଉଛନ୍ତି। ଏନେଇ ଲୋକମାନେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ବ୍ୟାଙ୍କ ଅଧିକାରୀ ଦୃଷ୍ଟି ଦେଉନଥିବା ଲୋକେମାନେ ଅଭିଯୋଗ କରିଛନ୍ତି।
ଏଠି 4 ମାସ ହେଲାଣି କରେଣ୍ଟର ସୁବିଧା ବି ନାହିଁ କି କରେଣ୍ଟ ବି ନାହିଁ। ଆଉ ଏଠି ପଇସା ଉଠାଇଲା ବେଳକୁ ଆମକୁ ଫ୍ଲାସ୍ ଲାଇଟ୍ ମୋବାଇଲ ଦ୍ୱାରା ଲାଇଟ୍କୁ ଧରି ଉଠାଇବାକୁ ପଡ଼ୁଛି ଆଉ ପଇସା ଗଣିବାକୁ ଅସୁବିଧା ହେଉଛି। ତା ଆଗରେ, ଏଟିଏମ୍ ଆଗରେ ଗୋଟେ ବଡ଼ ଡ୍ରେନ୍ ଅଛି, ଯାହାଫଳରେ ଲୋକ ଝୁଣ୍ଟି ହେଇ ପଡ଼ିଯାଉଛନ୍ତି।
ଅସୁବିଧା କ'ଣ ହେଉଛି ନା, ଏଠି ଲାଇଟ୍ ନାହିଁ ତ ତା ଫଳରେ କ'ଣ ହେଉଛି, ପଇସା ଉଠେଇଲା ବେଳେ ପିନ୍ ଫିନ୍ ମାରିଲା ବେଳେ ଅସୁବିଧା ହେଉଛି, ପଇସା କାଉଣ୍ଟ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ତ ସେଇଟା ଗୋଟେ ବଡ଼ ଅସୁବିଧା। ଦେଖନ୍ତୁ, ଯଦି ରାତିରେ ଲାଇଟ୍ ନଥିବ ଅସୁବିଧା ନାହିଁ, ଦିନ ବେଳେ ଗଣି ହେଇଯିବ, କିଛି କଥା ନାହିଁ। କିନ୍ତୁ ଲାଇଟ୍ ନାହିଁ ତ ରାତିରେ ମୋଷ୍ଟ ବହୁତ ଅସୁବିଧା। ଆଗରେ ଘାସ ଫାସ ଅଛି, ସାପ ସାପ ଥାଇପାରନ୍ତି। ଦୁଃଖ ଲାଗୁଛି। ଏପଟେ ଗୋଟେ ପେଟ୍ରୋଲ ଟାଙ୍କି ଅଛି ପାଖରେ, ଏପଟେ ଗୋଟେ ବଡ଼ ଅଫିସ୍ ଅଛି, ତଥାପି ଏଠି ଲାଇଟ୍ର ସୁବିଧା।
ଆଜ୍ଞା, ଅସୁବିଧା ତ ଗୁଡ଼ାଏ ଥର ଏଇଠି ଆସିଲା ପରେ ହେଇଛି। ଆଗରେ ଗୋଟେ ଥର ଆସିଥିଲି 2 ମାସ ତଳେ, ସେତେବେଳେ ବି ଏଇ ପ୍ରୋବ୍ଲେମ୍ ଥିଲା। ଏଇଠି ବିଜୁଳି ନାହିଁ। ଗୋଟେ ହେଲେ ଦିନ ସନ୍ଧ୍ୟାବେଳେ ଆସିଲେ ଫ୍ଲାସ୍ ଅନ୍ କରିକି ଆମକୁ ପଇସା କାଢ଼ିବାକୁ ପଡ଼େ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହା ପାଇଁ ଏଇଟା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ଟା, ତଥାପି ଷ୍ଟେଟ୍ ବ୍ୟାଙ୍କ କିମ୍ବା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏଇଠି ଆସିବା ବାଟରେ ଡ୍ରେନ୍ ଅଛି, ସାମ୍ନାରେ କୌଣସି କରେଣ୍ଟର ବ୍ୟବସ୍ଥା ନାହିଁ, ବହୁତ ଅନ୍ଧାର। ଏଟିଏମ୍ ଭିତରେ ମଧ୍ୟ ଅନ୍ଧାର। ତ ପ୍ରଶାସନ ଆଗରେ କିମ୍ବା ଭିତରେ ବି କୌଣସି ଜାଗାରେ ଲାଇଟ୍ର ବ୍ୟବସ୍ଥା କରିନାହିଁ। ବହୁତ ଅସୁବିଧା ହେଇକିରି ଲୋକ ଏଇଠି ପଇସା କାଢ଼ୁଛନ୍ତି। ମୁଁ ବି ସେଇ ଅସୁବିଧାରେ ଆଜି ପଡ଼ିଥିଲି, ଫ୍ଲାସ୍ ଅନ୍ କରିକି ପଇସା କାଢ଼ିବାକୁ ପଡ଼ୁଛି।
କେତେଟା ଏଟିଏମ୍ ଚଳୁଛି?
ଆଜ୍ଞା, ଏଇଠି ମାଲକାନଗିରିରେ ଗୁଡ଼ାଏ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଅଛି, କିନ୍ତୁ ଏଇ ଗୋଟିଏରେ ବର୍ତ୍ତମାନ ପଇସା ଅଛି। କିନ୍ତୁ ଏଇଟା ବି ଠିକ୍ସେ ଲାଇଟ୍ର ଅସୁବିଧା ଥିବାରୁ କାଢ଼ି ହେଉନାହିଁ। ମୋବାଇଲ ଅନ୍ କରିବାକୁ ଗ୍ରାହକ ଲାଇନ୍ ଦେଉଛି, ପୁରା ଅନ୍ଧାର ଜାଗାଟା। ସନ୍ଧ୍ୟାବେଳେ ଏହା ବହୁତ ଅସୁବିଧା, ବର୍ଷା ଦିନରେ ଆହୁରି ବହୁତ ଅସୁବିଧା ହେଉଛି। ତ ପ୍ରଶାସନକୁ ଅନୁରୋଧ ଯେ ଯଥାଶୀଘ୍ର ଏଇଠି ଲାଇଟ୍ର ବ୍ୟବସ୍ଥା କରାଯାଉ।
ଖାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଏଟିଏମ୍ ନୁହେଁ, ସଦର ମହକୁମାର କେତୋଟି ହାତ ଗଣତି ବେସରକାରୀ ଏଟିଏମ୍କୁ ଛାଡ଼ିଦେଲେ କୌଣସି ସରକାରୀ ବ୍ୟାଙ୍କର ରକ୍ଷଣାବେକ୍ଷଣା ଠିକ୍ ନାହିଁ। ଅଧିକାଂଶ ଏଟିଏମ୍ରେ ଅନ୍ଧାର ରାଜୁତି କରୁଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରା, ରିପୋର୍ଟର୍ସ ଟୁଡେ।